କିଛି 2 ବର୍ଷ ହେଇଗଲା ମୋହନ ମାଝୀ ସରକାର, କିଛି ଅଛି? କିଛି ଗୋଟେ ଆଖି ଦୃଶ୍ୟ କାମ ହେଲାଣି ଏ ରାଜ୍ୟର? ଏ ଗୋଟେ ଦେଇଛି ସୁଭଦ୍ରା ଯୋଜନା, 30ଟା ଟଙ୍କା ଯୋଡ଼େ କପ ଚା। କି ଯୋଜନା ହବ ସେଥିରେ? କି ଓଡ଼ିଶାର ବିକାଶ ହବ? କଣ ହବ? କେବଳ ଚା ପିଆ ହବ, ତା ବ୍ୟତୀତ କିଛି। ମାଛ ଆନ୍ଧ୍ରରୁ ଆଇଲେ ଆମେ ଖାଇବା, ଆଳୁ ୱେଷ୍ଟବେଙ୍ଗଲରୁ ଆଇଲେ ଆମେ ଖାଇବା। କିଛି ତାଙ୍କ କୁଣ୍ଡରେ ଯଦି ଥିବେ ବହୁତ ମାଛ, ମୁଁ କହିପାରିବିନି, କିନ୍ତୁ ଆମ କୁଣ୍ଡରେ କିଛି ନାହିଁ। ଆଦିବାସୀ ଲୋକ ସେ, କୁଣ୍ଡ ନଥିଲେ ଗାଢ଼ କରି କୁଣ୍ଡ କରିଦେବେ ସେ। ପ୍ରହସନ ଡ୍ରାମା, ଯେମିତି ସୁଭଦ୍ରା ଯୋଜନା, କନ୍ୟା କେତେରେ କେତେ ବା ଏ ଜାଣି, ମୁଁ ଜାଣିନି। ସେ ନିଜେ ଆଗ କାହାକୁ ବିବାହ କରୁଛନ୍ତି ଦେଖେଇଲେ, କିଏ ତାଙ୍କ ସ୍ୱାମୀ? ହଁ, ସେ କେବଳ ପରା ପାଉଁଜି ଆଉ ଆଙ୍ଗୁଠିରେ ଯୋଉ ପୁରାନ୍ତି ଝୁଣ୍ଟିଆ, ଏଇ ଯୋଉଗୁଡାକ ମାନେ ବିଲକୁଲ କାମକୁ ନୁହଁ, ସେଇଗୁଡାକ। ସୁନା କାହିଁ, ଟଙ୍କା କାହିଁ? ଝୁଣ୍ଟିଆ ପାଉଁଜି ଯୋଉଗୁଡାକ 10 ଟଙ୍କା 15 ଟଙ୍କା ବଜାରରେ ବିକ୍ରି ହଉଛି, ସେଇଆକୁ ନେଇକି ତମେ ଶୋ କରୁଛ। କନ୍ୟା ବିବାହ ଶସ୍ତା କରନି ମୋହନ ମାଝୀ, 2 ବର୍ଷ ହେଇଗଲା ତମର। ବିରାଟ ହିମାଳୟ କଂଗ୍ରେସ, ଯାହାର ନେତୃତ୍ୱ ହୁଅନ୍ତି ରାହୁଲ ଗାନ୍ଧୀ, ଖଗଡ଼େ, ଅଜୟ କୁମାର, ଭକ୍ତ ଦାସ, ରାଜ୍ୟର ଚାରିଆଡ଼େ ଆମର ଏ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗେ ରଖି, ମ୍ୟୁନିସିପାଲିଟି ଇଲେକ୍ସନକୁ ଆଖି ଆଗେ ରଖି, ଗଳି ଗଳି, କନ୍ଦି କନ୍ଦି, ୱାର୍ଡ, ପଞ୍ଚାୟତ ଚାରିଆଡ଼େ କର୍ମୀମାନେ ଲୋକ ସମ୍ପର୍କ ରଖୁଛନ୍ତି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସଂଗଠନକୁ ସୁଦୃଢ଼ କରି ଚାଲିଛୁ। କମିଂ ଯୋଉ ଇଲେକ୍ସନ ଆସିବ, ପଞ୍ଚାୟତ ଆସିଲେ ରେଡି, ମ୍ୟୁନିସିପାଲିଟି ଆସିଲେ ରେଡି, ଏମଏଲଏ ଆସିଲେ ରେଡି, ଜିଲ୍ଲା ପରିଷଦ ଆସିଲେ ରେଡି, ଏମପି ଆସିଲେ ରେଡି। ଏ ଅପାରଗ ପାଇଁ, ନରେନ୍ଦ୍ର ମୋଦି ପାଇଁ ଆମେ ଜିତିବୁ। ଗୋଟେ ଅପାରଗ ସରକାର ଟ୍ରମ୍ପ ସାଥିରେ ହାତ ମିଳେଇ ପାକିସ୍ତାନ ଇଣ୍ଡିଆ ଯୁଦ୍ଧଟାକୁ ସିଜ୍ ଫାୟାର କରି ଭାରତକୁ ଯୋଉ ଅପମାନିତ କରିଛି, ତାହାରି ଜବାବ ଭାରତର ଜନସାଧାରଣ ଦେବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।